ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ କରୋନାକୁ ନେଇ ସମସ୍ତେ ଭୟଭୀତ ଆତଙ୍କିତ ଅବସ୍ଥା ପଡ଼ିଛନ୍ତି, କିଭଳି ଲୋକଙ୍କୁ ସଚେତନ ବାର୍ତ୍ତା ରଖିବେ?
କରୋନା ଭୂତାଣୁ ଆମମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ ହେଇଛି। ଆମ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ବିଦେଶ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା 10,15,000 ଲୋକ ଆକ୍ରାନ୍ତ ହେଲେଣି ଏବଂ ଓଡ଼ିଶାରେ ମାତ୍ର 5 ଜଣ ଚିହ୍ନଟ ହେଇଛନ୍ତି। 2 ଜଣ ସୁସ୍ଥ ହୋଇ ବର୍ତ୍ତମାନ ଘରକୁ ଫେରିଛନ୍ତି ଆଜି ସୁଦ୍ଧା ଯାହା ଅପଡେଟ୍ ଖବର। ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ପ୍ରଥମ ଭାରତର ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମେ ପ୍ରିକସନ୍ ନେଇଥିଲେ କରୋନା ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ଜାରି ରଖିବା ପାଇଁ। ଆଜି ଆମେ ସଫଳ ହେଇଛୁ କହିଲେ ଅତ୍ୟୁକ୍ତି ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆମ ଓଡ଼ିଶା ପାଇଁ ଆହୁରି ଚ୍ୟାଲେଞ୍ଜ ସଦୃଶ ଅଛି। ତେଣୁ ଆମେ ସମସ୍ତେ ମିଳିତ ଉଦ୍ୟମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଯେ ଆମେ ଘରେ ରହିବା, ସୁରକ୍ଷିତ ରହିବା, ଆମ ପରିବାରକୁ ସୁରକ୍ଷିତ କରିବା ଏବଂ ଲୋକମାନଙ୍କୁ ଯେଉଁ ଲକଡାଉନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ସାରା ଭାରତ ବର୍ଷରେ, ଆମେ ତାକୁ ମାନିବା ଏବଂ ଆମ ଲୋକମାନେ କେମିତି ମାନିବେ ଆମେ ତାକୁ ସଚେତନ କରିବା, ସେ ଦାୟିତ୍ୱ ଆମମାନଙ୍କର ସମସ୍ତ ଜନପ୍ରତିନିଧିମାନଙ୍କର। ମୁଁ ଧନ୍ୟବାଦ ଦେବି ପୋଲସରା ବୁଗୁଡ଼ାର ସମସ୍ତ ସରକାରୀ କର୍ମଚାରୀ, ପୁଲିସ, ବିଡ଼ିଓ, ତହସିଲଦାର, ଅଙ୍ଗନବାଡ଼ି ୱାର୍କର, ପଞ୍ଚାୟତ ଅଧିକାରୀମାନେ ଏବଂ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କ ନେତୃତ୍ୱରେ ଆମେ ପ୍ରାୟ 95 ଭାଗରୁ ଉର୍ଦ୍ଧ୍ୱ ଲକଡାଉନ ଏଠି ପାଳନ କରୁଛନ୍ତି ଏବଂ ସଚେତନ ମଧ୍ୟ ଅଛନ୍ତି। ଆଉ କିଛି ଯେଉଁ ଲୋକ 2-3% ଲୋକ, 5% ଲୋକ ଏଇ ସଚେତନ ମାନୁନାହାନ୍ତି, ତାକୁ ପୁଲିସ ଭାଇମାନେ ନିଶ୍ଚିତ ଭାବେ ତାକୁ ବୁଝାଉଛନ୍ତି ଏବଂ କାଲି ମଧ୍ୟ କେତେ ଗାଡ଼ି ମଧ୍ୟ ମୋଟର ସାଇକେଲ ପୁଲିସ ପୋଲସରା ବୁଗୁଡ଼ା IIC seize କରିଛନ୍ତି। ଏ ପ୍ରକାର ହେଲେ ନିଶ୍ଚିତ ଭାବେ ଆଉ ଯେଉଁ 5% ଲୋକ ଅଛନ୍ତି ତାହା ସଚେତନ ହେବେ ଏବଂ ଆମେ ଏମିତି ଯଦି କରୋନା ଭୂତାଣୁ ସହ ସଂଗ୍ରାମ ଜାରି ରଖିବା, କରୋନା ନିଶ୍ଚିତ ଭାବେ ଆମ ଓଡ଼ିଶା ଏବଂ ଭାରତ ବର୍ଷରେ କରୋନା ହାରିବ, ଆମେ ନିଶ୍ଚିତ ଭାବେ ବିଜୟୀ ହେବା।
ସେ କ'ଣ କହିବେ, କରୋନା ଦୃଷ୍ଟିରେ ରଖି ସାହାଯ୍ୟ ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆପଣ କେତେ ଅର୍ଥ ପ୍ରଦାନ କରିଥିଲେ?
3 ମାସର ଦରମା ପ୍ରଦାନ କରିଛି ଏବଂ ଏପ୍ରିଲ ମାସର ଦରମା ମଧ୍ୟ 70 ଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସରକାରଙ୍କର କରୋନା ମୁକାବିଲା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରୁଛୁ ଏବଂ ଯାହା ଆବଶ୍ୟକ ପଡ଼େ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଆମେ ତାକୁ ବିଧାୟକ ହିସାବରେ ପାଳନ କରୁ ଏବଂ ଲୋକମାନଙ୍କୁ ସଚେତନ କରାଉ ଏବଂ ବିଧାୟକ ହିସାବରେ ଯାହା ଆବଶ୍ୟକ ଆମେ ସରକାରଙ୍କୁ ସାହାଯ୍ୟ ସହଯୋଗ କରୁ।